ସ୍ୱାଗତ କରୁଛି ଆସିଫ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ମିଡିଆଭାଲ ଇଣ୍ଡିଆ ଇଣ୍ଡିଆନ୍ ହିଷ୍ଟ୍ରି ଗୋଟେ ପାର୍ଟ ରହିଛି ଆପଣମାନଙ୍କ ପାଇଁ। ମିଡିଆଭାଲ ଇଣ୍ଡିଆ ଇଏ ରହିବ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1 ବା ପାର୍ଟ ନମ୍ବର 1 ରହିବ। କିନ୍ତୁ ଇଣ୍ଡିଆନ୍ ହିଷ୍ଟ୍ରି ଯଦି ଦେଖିବା, ନ୍ୟାସନାଲ ମୁଭମେଣ୍ଟ ବାବଦରେ ମୁଁ ଆଲୋଚନା କରିଥିଲି ଏବଂ ତା ସହିତ ଆପଣଙ୍କୁ 5ଟା କି 6ଟା ଭିଡ଼ିଓ ଆପଣଙ୍କୁ ଦେଇଛି, ଯେଉଁଥିରେ କି ଆପଣ ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ଭିଡ଼ିଓ ଆପଣ ପାଇସାରିଥିବେ ଏବଂ ୟାର ଭିଡ଼ିଓ ମଧ୍ୟ ମୁଁ ସେୟାର ମଧ୍ୟ କରିସାରିଛି। ଯେଉଁ ଆଜି ଆମେ ପଢ଼ିବା, ଆମେ ପାଳ ଡାଇନାଷ୍ଟି ଏବଂ କିଛି ଡାଇନାଷ୍ଟି ବାବଦରେ ଜାଣିବା। ସବୁବେଳେ ଡାଇନାଷ୍ଟି ଉପରେ ଯେତେବେଳେ ଆମେ ପଢ଼ିବାକୁ ଯାଉଛନ୍ତି, ସବୁବେଳେ ଗୋଟେ କଥା ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଡାଇନାଷ୍ଟିର ଫାଉଣ୍ଡର କିଏ ରହିଛନ୍ତି, ହେଲା କି? ଫାଉଣ୍ଡର କିଏ, ତାଙ୍କ ଭିତରେ ଯେଉଁ ଫାଉଣ୍ଡର ଯିଏ ଅଛନ୍ତି ତାଙ୍କ ଭିତରେ ସ୍ପେଶାଲିଟି କ'ଣ ରହିଛି ଏବଂ ସବୁଠାରୁ ଫେମସ୍ ଏବଂ ପାୱାରଫୁଲ ରାଜା କିଏ ବା ତାଙ୍କ ବିଷୟରେ କ'ଣ ସବୁ ୱାର୍କ ସବୁ ସେ କରିଛନ୍ତି, ତା ବିଷୟରେ ଆମେ ଏତିକି ହିଁ ଜାଣିବା ପାଇଁ ପଡ଼ିବ ଇଣ୍ଡିଆନ ହିଷ୍ଟ୍ରି ବାବଦରେ ଯେତେବେଳେ ଆମେ ପାଠ ପଢୁଛନ୍ତି। ଓକେ, ଚାଲନ୍ତୁ ଆଲୋଚନା କରିବା ପାଳ ଡାଇନାଷ୍ଟି ବାବଦରେ। Who was the founder of Pala dynasty? Pala ଡାଇନାଷ୍ଟିର founder ହେଉଛନ୍ତି ଗୋପାଳ। କେତେ ମସିହାରେ ନା 750 ଏଡିରେ ଗୋପାଳ ପାଳ ଡାଇନାଷ୍ଟିକୁ ଫାଉଣ୍ଡିଂ କରିଥିଲେ। କ୍ୟାପିଟାଲ ସିଟି ପାଳ ଡାଇନାଷ୍ଟି ରହୁଛି ପାଟଳିପୁତ୍ର, ଯୋଉଟାକି ବର୍ତ୍ତମାନ ଆପଣଙ୍କର କୋଉଠି ଅଛି ନା ବିହାରରେ ରହିଛି। Okay, Gopal was a follower of which religion? Gopal କେଉଁ ରିଲିଜନ ଅନ୍ତର୍ଗତ ଥିଲେ ବା ଅନ୍ତର୍ଭୁକ୍ତ ଥିଲେ ବା କେଉଁ ରିଲିଜନକୁ ସେ ବିଶ୍ୱାସ କରୁଥିଲେ, ଅଂଶଗ୍ରହଣ କରିଥିଲେ? That is ଆପଣଙ୍କର Buddhism. Who was the founder of Odantapuri University? Odantapuri ୟୁନିଭର୍ସିଟିର ଫାଉଣ୍ଡର କିଏ? That is Gopal. କୋଉଠି ସେଟା ରହିଛି ଉଡନ୍ତପୁରୀ ୟୁନିଭର୍ସିଟି? ବିହାରରେ ରହିଛି। ମୋଷ୍ଟ ପାୱାରଫୁଲ ଏବଂ ଫେମସ୍ ରୁଲର ପାଳ ଡାଇନାଷ୍ଟିର ସେ ହେଉଛନ୍ତି ଧର୍ମପାଳ। Very good, very important question ଆମେ କହିପାରିବା। କେଉଁ ଗୁଜରାଟୀ ପୋଏଟ ସୁଧଲ, ଗୁଜରାଟୀ ପୋଏଟଙ୍କ ନାଁ କ'ଣ? That is ସୁଧଲ, ଯିଏକି ଉତ୍ତରପଥ ସ୍ୱାମୀ କେଉଁ ରୁଲରକୁ କହିଛନ୍ତି? ଧର୍ମପାଳଙ୍କୁ ଉତ୍ତରପଥ ସ୍ୱାମୀ ବୋଲି କହିଛନ୍ତି। ଓକେ, କେଉଁ ଫାଉଣ୍ଡର ଯିଏକି ଫାଉଣ୍ଡର କିଏ ଯିଏକି ବିକ୍ରମଶିଳା ୟୁନିଭର୍ସିଟିକୁ ଫାଉଣ୍ଡିଂ କରିଥିଲେ? That is Dharmapala. Vikramshila ୟୁନିଭର୍ସିଟିକୁ ଫାଉଣ୍ଡିଂ କରିଥିଲେ କୋଉଠି ନା ଭଗଲପୁର, ବିହାରରେ। Who was the founder of Somapuri University? Somapuri University ଆପଣଙ୍କର ପ୍ରତିଷ୍ଠାତା କିଏ ନା ଧର୍ମପାଳ ହେଉଛନ୍ତି ସୋମାପୁରୀ ୟୁନିଭର୍ସିଟିର ପ୍ରତିଷ୍ଠାତା। ଜଗଦଲ ୟୁନିଭର୍ସିଟିର ପ୍ରତିଷ୍ଠାତା କିଏ ନା ରାମପାଳ ହେଉଛନ୍ତି ଜଗଦଲ ୟୁନିଭର୍ସିଟିର ପ୍ରତିଷ୍ଠାତା। ଶେଷ ରାଜା କିଏ ପାଳ ଡାଇନାଷ୍ଟିର? ଗୋବିନ୍ଦ ପାଳ ହେଉଛନ୍ତି ଶେଷ ରାଜା ପାଳ ଡାଇନାଷ୍ଟିର। କିଏ ମହାବୋଧି ଟେମ୍ପୁଲ, ବୁଦ୍ଧ ଗୟାଠାରେ ମହାବୋଧି ଟେମ୍ପୁଲ ପ୍ରତିଷ୍ଠା କରିଥିଲେ? ସିଏ ହେଉଛନ୍ତି ଦେବପାଳ। ଦେବପାଳ ଯିଏକି ମହାବୋଧି ଟେମ୍ପୁଲ ବୁଦ୍ଧ ଗୟାରେ ପ୍ରତିଷ୍ଠା କରିଥିଲେ। ଦ୍ୱିତୀୟ ପ୍ରତିଷ୍ଠାତା କାହାକୁ କୁହାଯାଏ ପାଳ ଡାଇନାଷ୍ଟିର ନା ମହିପାଳ ହେଉଛନ୍ତି ଦ୍ୱିତୀୟ ପ୍ରତିଷ୍ଠାତା, ଯିଏକି ପାଳ ଡାଇନାଷ୍ଟିର ଦ୍ୱିତୀୟ ପ୍ରତିଷ୍ଠାତା କୁହାଯାଏ। କେଉଁ ପାଳ ରାଜା ରାଜେନ୍ଦ୍ର ଚୋଳଙ୍କ ଦ୍ୱାରା ମାନେ କ'ଣ ରାଜେନ୍ଦ୍ର ଚୋଳ ଆଟାକ୍ କରିଥିଲେ ଏବଂ ତାଙ୍କୁ ପରାସ୍ତ ମଧ୍ୟ କରିଥିଲେ? କେଉଁ ପାଳ ରାଜାଙ୍କୁ? ସିଏ ହେଉଛନ୍ତି ମହିପାଳ। ମହିପାଳଙ୍କ ଉପରେ ଆକ୍ରମଣ କରିଥିଲେ, ପାଳ ଡାଇନେଷ୍ଟି ଉପରେ ଆକ୍ରମଣ କରିଥିଲେ ଏବଂ ପରାସ୍ତ କରିଥିଲେ କାହାକୁ ନା ମହିପାଳକୁ। ଓକେ, ଯଦି ଫ୍ରେଣ୍ଡସ୍ ଇଏର ଆପଣ ପିଡିଏଫ୍ ଚାହୁଁଛନ୍ତି, ପିଡିଏଫ୍ ଆପଣଙ୍କର ଯେଉଁମାନେ ଆମର କୋର୍ସ, ଯେଉଁମାନେ ପିଡିଏଫ୍ କୋର୍ସ ଆପଣଙ୍କର ନେଇଛନ୍ତି, ସେମାନଙ୍କୁ ହିଁ ଏଇ ଯେଉଁ ପିଡିଏଫ୍ ଆପଣ ତାଙ୍କ ସହିତ ତାଙ୍କ ଟେଲିଗ୍ରାମ ଚ୍ୟାନେଲ ସହିତ ନିହାତି ଭାବରେ ସେୟାର କରିଦିଆଯିବ। ଓକେ, ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ନିହାତି ଭାବରେ ୟାର ପିଡିଏଫ୍ ପାଇଯିବେ ଏବଂ ଯେଉଁମାନେ ଜଏନ୍ କରିନାହାନ୍ତି ନିହାତି ଭାବରେ ଆପଣ ଡେସ୍କ୍ରିପସନରେ ମୋର ମୋବାଇଲ ନମ୍ବର ଆପଣଙ୍କୁ ସେଠି ଦିଆଯାଇଛି, କେବଳ ହ୍ୱାଟ୍ସଆପ୍ କରିବା ପାଇଁ କୁହାଯାଇଛି। ମୋବାଇଲ ନମ୍ବର ମୁଁ ଆଉଥରେ କହି ରଖୁଛି, 8117075017। ଏଥିରେ ଆପଣ ମୋତେ ମେସେଜ କରିପାରିବେ କିମ୍ବା ଆମର ଯେଉଁ ଟେଲିଗ୍ରାମ ଲିଙ୍କ ରହିଛି, ଟେଲିଗ୍ରାମ ଲିଙ୍କରେ ଆପଣ ଡାଇରେକ୍ଟ ମଧ୍ୟ ଜଏନ୍ କରିପାରିବେ। ସେଥିରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯାଉଛି ଏବଂ ଏଇ ପିଡିଏଫ୍ କୋର୍ସ ଆପଣ ଯେତେବେଳେ ନେଉଛନ୍ତି, ଆମର ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ୟାର ପିଡିଏଫ୍ ଆପଣଙ୍କୁ ମିଳିଯାଇପାରିବ। ଓକେ, ଗୁଜରାଟ ପ୍ରତିହାର ଡାଇନାଷ୍ଟି ବିଷୟରେ ଚାଲନ୍ତୁ ଆମେ ଜାଣିବା। ପ୍ରତିହାର ଡାଇନାଷ୍ଟି ଯେଉଁ ଫାଉଣ୍ଡର ଆମେ ଯଦି କହିବା, that is ଆପଣଙ୍କର ହରିଚନ୍ଦ୍ର ହେଉଛନ୍ତି ପ୍ରତିହାର ବଂଶର ପ୍ରତିଷ୍ଠାତା। ଫେମସ୍ କିଙ୍ଗ ଯଦି କହିବା ପ୍ରତିହାର ବଂଶର, ସେ ହେଉଛନ୍ତି ନଗଭଟ୍ଟ ପ୍ରଥମ। ନଗଭଟ୍ଟ ପ୍ରଥମ ହେଉଛନ୍ତି ଫେମସ୍ ରାଜା, ଯିଏକି ପ୍ରତିହାର ବଂଶର ଫେମସ୍ ରାଜା। କେତୋଟି ବ୍ରାଞ୍ଚେସ୍ ରହିଛି ଗୁର୍ଜର ପ୍ରତିହାର ମାନଙ୍କର? ତିନୋଟି ବ୍ରାଞ୍ଚେସ୍ ରହିଛି। କୋଉଟା କୋଉଟା? That is Nandipuri, ଆଉ ଗୋଟେ ହେଲା ମାଦନ୍ୟପୁର, ଆଉ ଗୋଟେ ହେଲା ଉଜ୍ଜୟିନୀ। ଏ ତିନୋଟି ବ୍ରାଞ୍ଚେସ୍ ରହିଛି ଗୁର୍ଜର ପ୍ରତିହାର ମାନଙ୍କର। ଗ୍ରେଟେଷ୍ଟ ରୁଲର ଆମେ କାହାକୁ କହିବା ପ୍ରତିହାରଙ୍କର? ଗ୍ରେଟେଷ୍ଟ ରୁଲର ହେଉଛନ୍ତି ମିହିର ଭୋଜ ଏବଂ ରାଜା ଭୋଜ। ମିହିର ଭୋଜ ବା ରାଜା ଭୋଜ ଯିଏ, ମିହିର ଭୋଜ ସିଏ ହେଉଛନ୍ତି ଗ୍ରେଟେଷ୍ଟ ରୁଲର ପ୍ରତିହାର ମାନଙ୍କର। କେଉଁ ସିଟି ପ୍ରିମିୟର ସିଟି କୁହାଯାଉଥିଲା ଯେତେବେଳେ ପ୍ରତିହାର ମାନେ ରାଜତ୍ୱ କରୁଥିଲେ? That is Kannauj. କନୌଜକୁ ପ୍ରିମିୟର ସିଟି ବୋଲି କୁହାଯାଉଥିଲା। ଭୋପାଳ ସିଟି କିଏ ପ୍ରତିଷ୍ଠା କରିଥିଲେ? ରାଜା ଭୋଜ ହିଁ ଭୋପାଳ ସିଟି ପ୍ରତିଷ୍ଠା କରିଥିଲେ। ଭୋପାଳ ସିଟି କୋଉଠି ଅଛି? ଏମପି, ମଧ୍ୟପ୍ରଦେଶରେ ରହିଛି। ଭୋପାଳ ସିଟି କିଏ ପ୍ରତିଷ୍ଠା କରିଥିଲେ? ରାଜା ଭୋଜ ବା ମିହିର ଭୋଜ। କେଉଁ ରୁଲର, ପ୍ରତିହାର ବଂଶର କେଉଁ ରାଜା ଯିଏକି ଟାଇଟଲ ପାଇଥିଲେ ଆଦିବରସ? ଆଦିବରସ ଟାଇଟଲ ଆପଣଙ୍କର କିଏ ପାଇଥିଲେ ନା ମିହିର ଭୋଜ ପାଇଥିଲେ। ମିହିର ଭୋଜ ହିଁ ଆଦିବରସ ଟାଇଟଲ ପାଇଥିଲେ। ମିହିର ଭୋଜ ଯୋଉ ପ୍ରୋଟେକ୍ଟର କୁହାଯାଏ, କେଉଁ ଧର୍ମର ପ୍ରୋଟେକ୍ଟର, କେଉଁ ଧର୍ମର ରକ୍ଷକ ବୋଲି ତାଙ୍କୁ କୁହାଯାଇଥାଏ? That is Vaishnava religion. Vaishnava ରିଲିଜନର ରକ୍ଷକ ହେଉଛନ୍ତି କିଏ? ମିହିର ଭୋଜ। ତାଙ୍କର ନାଁ ଗୋଟେ କ'ଣ? That is ଆପଣଙ୍କର ରାଜଭୋଜ। ରାଜଭୋଜ ହେଉଛି ତାଙ୍କର ନାଁ।
ଶେଷ ରାଜା କିଏ ପ୍ରତିହାର ମାନଙ୍କର? ୟଶପାଲ। ୟଶପାଲ ହେଉଛନ୍ତି ଶେଷ ରାଜା ପ୍ରତିହାର ମାନଙ୍କର। ସେନ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ସାମନ୍ତ ସେନ। ସାମନ୍ତ ସେନ ହେଉଛନ୍ତି ପ୍ରତିଷ୍ଠାତା ସେନ ଡାଇନାଷ୍ଟିର। ସେନ ଡାଇନାଷ୍ଟିର ପ୍ରତିଷ୍ଠାତା କିଏ? ସାମନ୍ତ ସେନ। କ୍ୟାପିଟାଲ କ'ଣ ରହିଛି ସେନ ଡାଇନାଷ୍ଟିର? କ୍ୟାପିଟାଲ ହେଉଛି ଆପଣଙ୍କର ଲକ୍ଷ୍ନୌତି। ଲକ୍ଷ୍ନୌତି ହେଉଛି ଆପଣଙ୍କର କ୍ୟାପିଟାଲ ସେନ ଡାଇନାଷ୍ଟିର। ଲକ୍ଷ୍ମଣ ସେନ ଯେତେବେଳେ ରାଜା ଥିଲେ, ତାଙ୍କ ରାଜଦରବାରର କବି କିଏ ଥିଲା? ଜୟଦେବ ଥିଲା। ଜୟଦେବ କ'ଣ ରଚନା କରିଥିଲେ? That is Gita Gobinda. Gita Gobinda ରଚନା କରିଥିଲେ, ଯୋଉଟା କି ଆପଣଙ୍କର କୋଉ ରିଲେଟେଡ? That is ଆପଣଙ୍କର Hindu religion related, Hindu religion related ହେଲା କି ଗୀତା ଗୋବିନ୍ଦ। ସେଇ କଥା ଆପଣଙ୍କୁ ପଚାରିଲା, ଫେମସ ବୁକ୍ ଗୀତା ଗୋବିନ୍ଦର ଲେଖକ କିଏ ନା ଜୟଦେବ। କାହା ରାଜଦରବାର, କେଉଁ ରାଜାଙ୍କର ରାଜଦରବାର କବି ଥିଲେ? That is ଆପଣଙ୍କ ଲକ୍ଷ୍ମଣ ସେନ। ଲକ୍ଷ୍ମଣ ସେନ। କେଉଁ ରିଲିଜିଅନ, ଯୋଉ ସେନ ଡାଇନାଷ୍ଟିର ରାଜାମାନେ କେଉଁ ରିଲିଜିଅନର ଅନୁସରଣକାରୀ ଥିଲେ? That is ଆପଣଙ୍କର ହିନ୍ଦୁଇଜିମର। ଲାଷ୍ଟ କିଙ୍ଗ ଥିଲା ସେନ ଡାଇନାଷ୍ଟିର, that is Lakshman Sen. Lakshman Sen ଥିଲେ ଲାଷ୍ଟ ରାଜା। ମୋଷ୍ଟ ପାୱାରଫୁଲ ଏବଂ ଫେମସ ରୁଲର ସେନ ଡାଇନାଷ୍ଟିର କିଏ? That is ଆପଣଙ୍କର ବିଜୟ ସେନ। ପାୱାରଫୁଲ ଏବଂ ଫେମସ ରୁଲର କହିପାରିବା ସେନ ଡାଇନାଷ୍ଟିର। ଫାଉଣ୍ଡର କିଏ ପରମାର ଡାଇନାଷ୍ଟିର? ଫାଉଣ୍ଡର ଆମେ କାହା କହିବା, ପ୍ରତିଷ୍ଠାତା କାହା କହିବା ପରମାର ଡାଇନାଷ୍ଟିର? That is Upendra Raj. Upendra Raj ହେଉଛନ୍ତି ପରମାର ଫାଉଣ୍ଡର, ପ୍ରତିଷ୍ଠାତା। That is Parmar ଡାଇନାଷ୍ଟିର ପ୍ରତିଷ୍ଠାତା ଆମେ କାହା କହିବା? Founder of the famous Sanskrit କଲେଜରେ ଆପଣ କହିଲା ଗ୍ରେଟେଷ୍ଟ ରୁଲର। ପରମାର ଡାଇନାଷ୍ଟି ଆପଣଙ୍କର ପ୍ରତିଷ୍ଠାତା ଏଇଠି ଦେଇଛି, ଉପେନ୍ଦ୍ର ରାଜ ହେଉଛନ୍ତି ଫାଉଣ୍ଡର। ପରମାର ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? ଉପେନ୍ଦ୍ର ରାଜ। ନେକ୍ସଟ କ୍ୱେଶ୍ଚନ ଜାଣିବା, ଗ୍ରେଟେଷ୍ଟ ରୁଲର କିଏ ପରମାର ଡାଇନାଷ୍ଟିର ନା ରାଜା ଭୋଜ। ରାଜା ଭୋଜ ହେଉଛନ୍ତି greatest ruler. Okay, greatest ruler. ଆମେ ଆଉ ଗୋଟେ ମଧ୍ୟ ଜାଣିଲେ, ଯୋଉଟା କି ଆପଣ କ'ଣ ପ୍ରତିହାର ବଂଶର ରାଜା ଭୋଜ ବୋଲି ଆମେ ଜାଣିଲେ ମଧ୍ୟ, ହେଲା କି? ପ୍ରତିହାର ବଂଶର ରାଜା ଭୋଜ ମଧ୍ୟ ଥିଲେ, ଯିଏକି ଆପଣଙ୍କର ଭୋପାଳ ସହରକୁ ମଧ୍ୟ କରିଥିଲେ। ଓକେ, ଭୋପାଳ ସହରର ପ୍ରତିଷ୍ଠାତା ହେଉଛନ୍ତି ରାଜା ଭୋଜ। ଇଏ ହେଉଛନ୍ତି ପରମାର ଡାଇନାଷ୍ଟି। ପରମାର ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଉପେନ୍ଦ୍ର ରାଜ ଏବଂ ଗ୍ରେଟେଷ୍ଟ ରୁଲର ଯଦି କହିବା, ସେ ହେଉଛନ୍ତି ରାଜା ଭୋଜ। ସାଂସ୍କ୍ରିଟ କଲେଜ ଯୋଉଟା କି ଧାରାରେ ରହିଛି, ହେଲା କି? ସେ ସାଂସ୍କ୍ରିଟ କଲେଜର ଫାଉଣ୍ଡର କିଏ? That is Raja Bhoj. City Bhojpur, Bhojpur city ଯୋଉଟା କି south of modern Bhopal, to the south of modern Bhopal, modern Bhopal ସାଉଥରେ ରହିଛି ଭୋଜପୁର। ସେ ସିଟିକୁ କିଏ ଗଢ଼ିଥିଲେ? That is ଆପଣଙ୍କର ରାଜା ଭୋଜ ହିଁ ଗଢ଼ିଥିଲେ। କିଏ ବିହାର ଯୋଉ ସିଟି ଭୋଜପୁରା ରହିଛି, ତାକୁ କିଏ କରିଥିଲେ ନା ରାଜା ଭୋଜ କରିଥିଲେ। ଏକା କ୍ୱେଶ୍ଚନ, ଯୋଉଟା କି ମଡର୍ନ ଭୋପାଳ ଆମର ସାଉଥରେ ରହିଛି। ଆୟୁର୍ବେଦ ସରାବସ, ୱାର୍କ ଅନ୍ ମେଡିସିନ ଉପରେ ଏଇଟା କାର୍ଯ୍ୟ କରେ ଆୟୁର୍ବେଦ ସରାବସ ଏବଂ ସମରଙ୍ଗନ ସୂତ୍ରଧର। ସମରଙ୍ଗନ ସୂତ୍ରଧର ଯେଟା କି ଆର୍କିଟେକ୍ଚର ଉପରେ, ବୈଷୟିକ ଜ୍ଞାନ ଉପରେ ଡିପେଣ୍ଡ। ସେଟା ଆପଣଙ୍କର କିଏ ଲେଖିଥିଲେ? That is ରାଜା ଭୋଜ ଲେଖିଥିଲେ। ମାନେ ବଡ ଜ୍ଞାନୀ ଥିଲେ ରାଜା ଭୋଜ। Raja Bhoj was famous by which name? କେଉଁ ନାମରେ ରାଜା ଭୋଜ ଜଣାଶୁଣା ଥିଲେ? That is କବିରାଜ ନାମରେ। କବିରାଜ ରାଜା ଭୋଜ ବୋଲି କୁହାଯାଏ ତାଙ୍କୁ, କବିରାଜ ଭାବରେ। ତାପରେ ଆସିବା ଆମେ ଚାନ୍ଦେଲା ଡାଇନାଷ୍ଟି। କଣ ଆସିବା ନା ଚାନ୍ଦେଲା ଡାଇନାଷ୍ଟି। ଚାନ୍ଦେଲା ଡାଇନାଷ୍ଟିର ପ୍ରତିଷ୍ଠାତା କିଏ ନା ନାନୁକ। ନାନୁକ ହଉଛନ୍ତି ଚାନ୍ଦେଲା ଡାଇନାଷ୍ଟିର ପ୍ରତିଷ୍ଠାତା। ମୋଷ୍ଟ ପାୱାରଫୁଲ ରୁଲର, ଚାନ୍ଦେଲା ଡାଇନାଷ୍ଟିର most powerful ruler, that is ଆପଣଙ୍କର ଧଙ୍ଗାଦେବ। ଧନଗାଦେବ ହଉଛନ୍ତି ଆପଣଙ୍କର ମୋଷ୍ଟ ପାୱାରଫୁଲ ରୁଲର ଚାନ୍ଦେଲା ଡାଇନାଷ୍ଟିର। ଚାନ୍ଦେଲା ଡାଇନାଷ୍ଟିର ମୋଷ୍ଟ ପାୱାରଫୁଲ ରୁଲର ହଉଛନ୍ତି କିଏ ନା ଧନଗାଦେବ। ଧନଗାଦେବ ହଉଛନ୍ତି ମୋଷ୍ଟ ପାୱାରଫୁଲ ରୁଲର। ଚାନ୍ଦେଲା କିଙ୍ଗ କେଉଁ ରାଜା, ଚାନ୍ଦେଲାର କେଉଁ ରାଜା ସାକ୍ରିଫାଇସ୍ କରିଥିଲେ ତାଙ୍କର ଜୀବନକୁ ସଙ୍ଗମ ଠାରେ? କୋଉଠି ନା ପ୍ରୟାଗର ସଙ୍ଗମ ଠାରେ ନିଜ ଜୀବନକୁ ସାକ୍ରିଫାଇସ୍ କରିଥିଲେ। That is Dhangadeva. Dhangadeva ଆପଣଙ୍କର ନିଜ ଜୀବନକୁ ସାକ୍ରିଫାଇସ୍ କରିଥିଲେ କୋଉଠି ନା ସଙ୍ଗମ ପ୍ରୟାଗରେ, ଧନଗାଦେବ। ଖଜୁରାହ ମନ୍ଦିର ଯୋଉ ତିଆରି ହୋଇଛି, ତାକୁ କେଉଁ ଚାନ୍ଦେଲ କିଏ ନିର୍ମାଣ କରିଥିଲେ ନା ଚାନ୍ଦେଲ ମାନେ ହିଁ ନିର୍ମାଣ କରିଥିଲେ ଖଜୁରାହ ମନ୍ଦିର। ଏଇଟା ଆପଣଙ୍କର ପରୀକ୍ଷାରେ ଆସେ। ଓକେ, ଖଜୁରାହ ମନ୍ଦିର କିଏ ନିର୍ମାଣ କରିଥିଲେ? ଚାନ୍ଦେଲ ମାନେ ହିଁ ନିର୍ମାଣ କରିଥିଲେ। ଚାନ୍ଦେଲ ମାନଙ୍କର ପ୍ରାଥମିକ ଅବସ୍ଥାରେ କ୍ୟାପିଟାଲ କୋଉଟା ଥିଲା? That is ଆପଣଙ୍କର ଖଜୁରାହ ଥିଲା। ଶେଷ ରାଜା କିଏ ଚାନ୍ଦେଲ ଡାଇନାଷ୍ଟିର? That is ପରମଲ ବା ପରମାର୍ଦି। ପରମାର୍ଦି ବା ପରମଲ ହଉଛନ୍ତି ଶେଷ ରାଜା। ଓକେ, ତାପରେ ସିସୋଦିଆ ମେୱାର। ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ମେନ୍ ସହିତ ଆପଣଙ୍କର ମଧ୍ୟ ରିଲେଟେଡ୍ ରହିଛି ଏ ଟପିକଟା। Okay, who was the founder of Sisodia dynasty? Sisodia ଡାଇନାଷ୍ଟିର founder କିଏ? That is Rana Hamir. Rana Hamir ହେଉଛନ୍ତି ସିସୋଦିଆ ଡାଇନାଷ୍ଟିର ଫାଉଣ୍ଡର। କ୍ୟାପିଟାଲ ଅଫ ମେୱାର, ମେୱାର କ୍ୟାପିଟାଲ କୋଉଟା ଥିଲା? That is ଆପଣଙ୍କର ଚିତ୍ତୋର। ଚିତ୍ତୋର ରହିଥିଲା ମେୱାରର capital. Who are the famous ruler of Sisodia dynasty? Sisodia ଡାଇନାଷ୍ଟିର famous ruler କିଏ? That is Rana Kumbha ଏବଂ ରାଣା ସଙ୍ଗ। ଓକେ, ସିସୋଦିଆ ଡାଇନାଷ୍ଟିର ଫେମସ୍ ରୁଲର କିଏ? ରାଣା କୁମ୍ଭ ଏବଂ ରାଣା ସଙ୍ଗ। ଦି ଜଣ ରାଣା ମନେ ରଖିବେ, କୁମ୍ଭ ଏବଂ ସଙ୍ଗ। ବିଜୟ ସ୍ତମ୍ଭ ଯୋଉ ରହିଛି, ତାଙ୍କ ଭିକ୍ଟୋରୀରେ, ତାଙ୍କର ବିଜୟରେ ଗୋଟେ ବିଜୟ ସ୍ତମ୍ଭ ସେ ତିଆରି କରିଥିଲେ। କିଏ କରିଥିଲେ? That is Rana Kumbha କରିଥିଲେ। କୁମ୍ଭ କରିଥିଲେ ସ୍ତମ୍ଭକୁ, କୁମ୍ଭ କରିଥିଲେ ସ୍ତମ୍ଭକୁ। ଏଇ ବ୍ୟାପାର ଆପଣଙ୍କୁ ଟ୍ରିକ୍ ହିସାବରେ ମନେ ରଖନ୍ତୁ। କୁମ୍ଭ କରିଥିଲେ କଣ ନା ସ୍ତମ୍ଭକୁ। At which place Vijay Stambh was built? ବିଜୟ ସ୍ତମ୍ଭ ଆପଣଙ୍କର କେଉଁଠାରେ କରାଯାଇଥିଲା? That is Chittor ଠାରେ କରାଯାଇଥିଲା। ବିଜୟ ସ୍ତମ୍ଭ ଚିତ୍ତୋର ଠାରେ କରାଯାଇଥିଲା।
କିଏ ପରାସ୍ତ କରିଥିଲେ ମୁସଲିମ କିଙ୍ଗ? ମାଲୁଆର ମୁସଲିମ କିଙ୍ଗକୁ କିଏ ଡିଫିଟ୍ କରିଥିଲେ? That is Rana Kumbha defeat କରିଥିଲେ। ମାଲୁଆର ମୁସଲିମ କିଙ୍ଗକୁ କିଏ ଡିଫିଟ୍ କରିଥିଲେ? ରାଣା କୁମ୍ଭ କରିଥିଲେ। ସିସୋଦିଆ ଡାଇନାଷ୍ଟିର ସବୁଠାରୁ ପାୱାରଫୁଲ ହେଉଛନ୍ତି କିଏ ନା ମହାରାଣା ପ୍ରତାପ। ଏଟା ଆପଣ ଜାଣିଥିବେ, ମହାରାଣା ପ୍ରତାପ ହେଉଛନ୍ତି ସବୁଠାରୁ powerful ruler. Between whom Battle of Khatauli was fought? ଖଟାଉଲି ଆପଣଙ୍କର ଯୋଉ ଯୁଦ୍ଧ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା ନା ରାଣା ସଙ୍ଗ ଏବଂ ଇବ୍ରାହିମ ଲୋଦି ମଧ୍ୟରେ ହୋଇଥିଲା। ହେଲା କି? ରାଣା ସଙ୍ଗ ଏବଂ ଇବ୍ରାହିମ ଲୋଦି ଭିତରେ ହୋଇଥିଲା। What was the name of the horse of Maharana Pratap? ଏଇଟା ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସିଛି। ମହାରାଣା ପ୍ରତାପଙ୍କର ଘୋଡ଼ାର ନାମ କ'ଣ? That is Chetak. Chetak ହେଉଛି ମହାରାଣା ପ୍ରତାପ ଘୋଡ଼ାର ନାମ। Between whom and when the Battle of Haldighati was fought? କାହା କାହା ମଧ୍ୟରେ ଏବଂ କେଉଁଠାରେ ହଳଦୀଘାଟ ଯୁଦ୍ଧ ଆପଣଙ୍କର ହୋଇଥିଲା? ଏଟା ମନେ ରଖିବେ, 1576 ମଧ୍ୟରେ ଆକବର ଏବଂ ମହାରାଣା ପ୍ରତାପ ମଧ୍ୟରେ ହୋଇଥିଲା। ଆକବରଙ୍କ ତରଫରୁ କିଏ ଲଢୁଥିଲେ? That is ଆପଣଙ୍କର ବୈରାମ ଖାଁ ଲଢୁଥିଲେ। ଓକେ, ବୈରାମ ଖାଁ ଲଢୁଥିଲେ ମହାରାଣା ପ୍ରତାପ। କେବେ ହେଇଥିଲା ନା 1576 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତାପରେ ଆସିବା ଆମେ ରାଷ୍ଟ୍ରକୂଟ ଡାଇନାଷ୍ଟି ଆମେ ଆସିବା। ରାଷ୍ଟ୍ରକୂଟ dynasty. Who was the founder of Rashtrakuta dynasty? Rashtrakuta dynasty ଆପଣଙ୍କର ଫାଉଣ୍ଡର କିଏ ଥିଲେ? That is Danti Durga. ଦନ୍ତି ଦୁର୍ଗା ଥିଲେ ଫାଉଣ୍ଡର ରାଷ୍ଟ୍ରକୂଟ ଡାଇନାଷ୍ଟିର। ମୋଷ୍ଟ ଫେମସ୍ ରୁଲର ରାଷ୍ଟ୍ରକୂଟ ଡାଇନାଷ୍ଟିର, that is Amoghavarsha. Amoghavarsha ହେଉଛନ୍ତି ମୋଷ୍ଟ ଫେମସ୍ ରୁଲର ରାଷ୍ଟ୍ରକୂଟ ଡାଇନାଷ୍ଟିର। ରାଷ୍ଟ୍ରକୂଟ ଡାଇନାଷ୍ଟିର କ୍ୟାପିଟାଲ କେଉଁଟା? That is Manyakshetra, Manyakheta ବା ମାଲଖେଡ଼। ମାଲଖେଡ଼ ବା ମାନ୍ୟଖେତା ହେଉଛି କ୍ୟାପିଟାଲ ରାଷ୍ଟ୍ରକୂଟ ଡାଇନାଷ୍ଟିର। Kailasa temple of Ellora was built by? Kailash temple, ଏଲୋରାର ଯୋଉ କୈଳାସ ଟେମ୍ପଲ ରହିଛି, ତାକୁ କିଏ କରିଥିଲେ ନା କୃଷ୍ଣା ଏକ। କୃଷ୍ଣା ପ୍ରଥମ ଆପଣଙ୍କର କରିଥିଲେ କୈଳାସ ଟେମ୍ପଲ। କୃଷ୍ଣା କୈଳାସ ଟେମ୍ପଲ କରିଥିଲେ। କୋଉଠି ଅଛି କୃଷ୍ଣା ଟେମ୍ପଲ? ଏଲୋରାରେ ଅଛି। କେତୋଟି କେଭ୍ ରହିଛି ପ୍ରେଜେଣ୍ଟ ଏଲୋରାରେ? ମହାରାଷ୍ଟ୍ର ଯୋଉ ଏଲୋରା କେଭ୍ ରହିଛି, କେତୋଟି ଆପଣଙ୍କର କେଭ୍ ରହିଛି? 34। ସେଟା ଆପଣଙ୍କର ଲାଷ୍ଟ ଟାଇମ୍ CST ରେ ଆପଣଙ୍କର ପଚରା ଯାଇଥିଲା। ଓକେ, କେତେଟା କେଭ୍ ରହିଛି? 34ଟି କେଭ୍ ରହିଛି। ଟୋଟାଲ ନମ୍ବର ଅଫ କେଭ୍ସ କେତେ ଯୋଉଟା ଅଜନ୍ତାରେ? ଅଜନ୍ତାରେ ଆପଣଙ୍କର 30ଟି ଏବଂ ଏଲୋରା ଆପଣଙ୍କର 34ଟି। ମନେ ରଖିବେ, ଏଲୋରା ହେଉଛି 34ଟି, ଯୋଉଟା କି ଅଜନ୍ତା ହେଉଛି ଆପଣଙ୍କର କେଭ୍ସ ହେଉଛି 30ଟି। ଅଜନ୍ତା 30, ଏଲୋରା 34। ଓକେ, ଇଏ ଇ ରହୁଛି, ଏଠି ଏ ରହୁଛି। ଏ ଆପଣଙ୍କ ପ୍ରଥମେ ଆସିବ, 30ରୁ ଆରମ୍ଭ କରିବେ, ସେଟା ଆପଣଙ୍କର 4 5 ଅଧିକା 34ରେ ହିଁ ରହିବ। ଓକେ, ଏଲୋରା 34, ଅଜନ୍ତା 30। Battle of Takkolam. Battle of Takkolam ଆପଣଙ୍କର କେବେ ହୋଇଥିଲା, କାହା କାହା ମଧ୍ୟରେ ହୋଇଥିଲା? ରାଷ୍ଟ୍ରକୂଟ ଏବଂ ଚୋଳ ମଧ୍ୟରେ ବ୍ୟାଟଲ ଅଫ ଟାକୁଲାମ ହୋଇଥିଲା। ତାପରେ ଆସିବା ଆମେ ଚାଲୁକ୍ୟ ଅର ସୋଲାଙ୍କି ଡାଇନାଷ୍ଟି। ଚାଲୁକ୍ୟ ଏବଂ ସୋଲାଙ୍କି ଡାଇନାଷ୍ଟି ଆପଣ ଆସିବା। Who was the founder of Chalukya or Solanki dynasty? ପ୍ରତିଷ୍ଠାତା କିଏ ଚାଲୁକ୍ୟ ଏବଂ ସୋଲାଙ୍କି ଡାଇନାଷ୍ଟିର? That is Mulraj ପ୍ରଥମ। ମୂଲରାଜ ପ୍ରଥମ ହେଉଛନ୍ତି ଚାଲୁକ୍ୟ ଏବଂ ସୋଲାଙ୍କି ଡାଇନାଷ୍ଟିର ପ୍ରତିଷ୍ଠାତା। ମୋଷ୍ଟ ଫେମସ୍ ରୁଲର ଚାଲୁକ୍ୟ ଡାଇନାଷ୍ଟିର କିଏ? ଫେମସ୍ ରୁଲର କିଏ? That is Pulakeshin ଦ୍ୱିତୀୟ। ପୁଲକେଶନ ଦ୍ୱିତୀୟ ହେଉଛନ୍ତି ଆପଣଙ୍କର ଚାଲୁକ୍ୟ ଡାଇନାଷ୍ଟିର ଫେମସ୍ ରୁଲର। କେଉଁ ରୁଲର ଚାଲୁକ୍ୟ ଡାଇନାଷ୍ଟିର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଡାଇନାଷ୍ଟି ଡିଫିଟେଡ୍ ହର୍ଷବର୍ଦ୍ଧନ, ଅର୍ଥାତ୍ ହର୍ଷବର୍ଦ୍ଧନକୁ ହରାଇ ଦେଇଥିଲେ କେଉଁ ଚାଲୁକ୍ୟ ଡାଇନାଷ୍ଟି? That is ଆପଣଙ୍କର ପୁଲକେଶନ ଦ୍ୱିତୀୟ ହର୍ଷବର୍ଦ୍ଧନକୁ କଣ କରିଥିଲେ ନା ଯୁଦ୍ଧରେ ହରାଇଥିଲେ। ଫେମସ୍ ବୁକ୍ ଯୋଉଟା ଅଛି ମିତାକ୍ଷର, ମିତାକ୍ଷର ଅଛି ଆପଣଙ୍କର, ସେ ବହିକୁ କିଏ ଲେଖିଥିଲା? That is Vijnaneshwar. Vijnaneshwar ଆପଣଙ୍କର ଲେଖିଥିଲେ ମିତାକ୍ଷର ବହିକୁ। During the invasion of Muhammad Ghazni on Somnath temple, who was the king of Chalukya dynasty? ଯେତେବେଳେ ମହମ୍ମଦ ଗଜନୀ ସୋମନାଥ ଟେମ୍ପଲ ଆକ୍ରମଣ କରିଥିଲେ ଏବଂ ଲୁଣ୍ଠନ କରିଥିଲେ, ସେତେବେଳେ ଚାଲୁକ୍ୟ ଡାଇନାଷ୍ଟି କିଏ ରାଜା ଥିଲା? That is ଆପଣଙ୍କର ଭୀମରାଜ ପ୍ରଥମ। ଏଟା ଆପଣ ଇମ୍ପୋର୍ଟାଣ୍ଟ, ମନେ ରଖିପାରିବେ। ମିତ୍ରାକ୍ଷର ଆପଣଙ୍କର କିଏ ଲେଖିଥିଲା? That is Vijnaneshwar ଲେଖିଥିଲେ। ବିଜ୍ଞାନେଶ୍ୱର ମିତ୍ରାକ୍ଷର ଲେଖିଥିଲେ। ବିଜ୍ଞାନେଶ୍ୱର ମିତ୍ରାକ୍ଷର ଲେଖିଥିଲେ। ଏବଂ ମାମୁଦ ଗଜନୀ ଯେତେବେଳେ ସୋମନାଥ ଟେମ୍ପଲ ଆକ୍ରମଣ କଲେ, ସେତେବେଳେ ରାଜା କିଏ ଥିଲେ ନା ଭୀମରାଜ ପ୍ରଥମ ଥିଲେ। ଭୀମରାଜ ପ୍ରଥମ। Who destroyed the Somnath temple? Somnath ଟେମ୍ପଲକୁ କିଏ ଡେଷ୍ଟ୍ରୟ କରିଥିଲେ, ଧ୍ୱଂସ କରିଦେଇଥିଲେ? ମାମୁଦ ଗଜନୀ ଧ୍ୱଂସ କରିଥିଲେ। ଯେତେବେଳେ ମାମୁଦ ଗଜନୀ ଆକ୍ରମଣ କରିଥିଲେ ସୋମନାଥ ଟେମ୍ପଲ, କେବେ ଆକ୍ରମଣ କରିଥିଲେ? That is 1025 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ। ସୋମନାଥ ଟେମ୍ପଲର ପୁନଃ ଭରଣ କାର୍ଯ୍ୟ, ପୁନଃ ରକ୍ଷଣାବେକ୍ଷଣ କାର୍ଯ୍ୟ କିଏ କରିଥିଲେ? ଭୀମଦେବ କରିଥିଲେ। କିଏ କରିଥିଲେ? ଭୀମଦେବ କରିଥିଲେ। ଓକେ, ଯେତେବେଳେ ଆକ୍ରମଣ ହେଲା ସେତେବେଳେ ଭୀମରାଜ ପ୍ରଥମ ଥିଲେ। ତାକୁ ପୁନରୁଦ୍ଧାର କିଏ କରିଥିଲେ ନା ଭୀମଦେବ କରିଥିଲେ। ପୁନରୁଦ୍ଧାର କିଏ କରିଥିଲେ ନା ଭୀମଦେବ କରିଥିଲେ, ମନେ ରଖିବେ। Who build the famous Jainism temple? ଦିଲୱାରାରେ ଯୋଉ ଜୈନିଜିମ୍ ଟେମ୍ପଲ ରହିଛି, ଯୋଉଟା କି ଆବୁ ମାଉଣ୍ଟେନ ଉପରେ, ତାକୁ କିଏ କରିଥିଲେ? That is Bimal Shah. Bimal Shah ଆପଣଙ୍କର କରିଥିଲେ। କଣ କରିଥିଲେ ନା ଦିଲୱାରା ଜୈନ ଟେମ୍ପଲ, ଦିଲୱାରା ମନ୍ଦିର ଯୋଉ ରହିଛି, ଜୈନ ଟେମ୍ପଲ ରହିଛି, ଯୋଉଟା କି ଆବୁ ମାଉଣ୍ଟେନ ଉପରେ ରହିଛି, that is ଆପଣଙ୍କର କିଏ କରିଥିଲେ? ବିମଲ ଶାହ କରିଥିଲେ। Important friends, very very important, ମନେ ରଖିବା ପାଇଁ ବାଉଣ୍ଡ ଆପଣ। Who build the Rudra Mahakal temple? ସିଦ୍ଧପୁରରେ ରୁଦ୍ରା ମହାକାଳ ଟେମ୍ପଲ ଆପଣଙ୍କର କିଏ କରିଥିଲେ? ଜୟସିଂହ ସିଦ୍ଧରାଜ କରିଥିଲେ। ଶେଷ ରାଜା କିଏ ଥିଲେ ଚାଲୁକ୍ୟ ଡାଇନାଷ୍ଟିର? That is କୀର୍ତ୍ତି ବର୍ମନ ଦ୍ୱିତୀୟ। କୀର୍ତ୍ତି ବର୍ମନ ଦ୍ୱିତୀୟ ଥିଲେ ଶେଷ ରାଜା ଆପଣଙ୍କର ଚାଲୁକ୍ୟ ଡାଇନାଷ୍ଟିର।
ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମ PDF course ଯଦି ଆପଣ ଜଏନ୍ କରିନାହାନ୍ତି, ନିହାତି ଭାବରେ ଲୋ ପ୍ରାଇସ୍ରେ ଆପଣ ନିହାତି ଭାବରେ ଜଏନ୍ କରନ୍ତୁ ଆମ PDF କୋର୍ସରେ ୟାର PDF ପାଇଯିବା ପାଇଁ ଏବଂ ଅଧିକା କିଛି ମଧ୍ୟ ଆପଣଙ୍କୁ PDF ସେଥିରେ ଯୋଗାଇ ଦିଆଯିବ। Okay friends, have a nice day.